ମରିଗଲେ ବି ଏହି ଦୁଇ ଜିନିଷ କେବେ ବି ଦାନ କରନ୍ତୁ ନାହିଁ, ଜୀବନ ସାରା ଦରିଦ୍ର ହୋଇ ବଞ୍ଚିବେ। ଶିବପୁରାଣରେ ରହିଛି ଏହାର ପ୍ରମାଣ। ନମସ୍କାର ବନ୍ଧୁଗଣ, ଦାନ ନାମକ ଶବ୍ଦର ମହତ୍ତ୍ୱ ସମସ୍ତଙ୍କ ପକ୍ଷରେ ବୁଝିବା ସମ୍ଭବପର ନୁହେଁ। ଯେଉଁ ମଣିଷର ହୃଦୟ ସ୍ୱଚ୍ଛ ହୋଇଥିବ, ସେହି ମଣିଷ ହିଁ ଅନ୍ୟ ଉପରେ ଦୟାଭାବ ରଖି ଦାନ କରିପାରିବ। ଦାନ କରିବା ଭଲ, କିନ୍ତୁ କେଉଁ ଜିନିଷ ଦାନ କରିବା ଉଚିତ ଏବଂ ଅନୁଚିତ ଏହାର ଜ୍ଞାନ ରଖିବା ମଧ୍ୟ ଆବଶ୍ୟକ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ, ଆପଣ କେଉଁ ଦୁଇଟି ଜିନିଷ ଭୁଲରେ ମଧ୍ୟ ଦାନ କରିବା ଉଚିତ ନୁହେଁ। ଆସନ୍ତୁ ଆମେ ଜାଣିବା। ଲୁଣ। ଯଦି ଆପଣ ଲୁଣ ଦାନ କରନ୍ତି, ତେବେ ଆପଣ ପାଉଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ କଷ୍ଟରୁ ସହଜରେ ମୁକ୍ତି ପାଇଯିବେ। ଆପଣ ସୋମବାର ଦିନ ଲୁଣ ଦାନ କରିବା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ଓ ସୌଭାଗ୍ୟର ପରିବର୍ତ୍ତନ ହୋଇଥାଏ। ଲୁଣ ଦାନ କରିବା ସମୟରେ ଧ୍ୟାନ ରଖିବା ଉଚିତ କି କେବେ ମଧ୍ୟ ଆପଣଙ୍କ ହାତରୁ ଅନ୍ୟ ଜଣଙ୍କ ହାତରୁ ସିଧା ଲୁଣ ଦେବା ଉଚିତ ନୁହେଁ। ଆପଣ ଏକ ପାତ୍ରରେ ଲୁଣ ରଖି ତାହାକୁ ଦାନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଗୁଡ଼। ଗୁଡ଼ର ଦାନ କରିବା ଦ୍ୱାରା ସମ୍ପର୍କରେ ମଧୁରତା ଆସିଥାଏ। ସମସ୍ତ ପ୍ରକାର ସମ୍ପର୍କ ଭଲ ରହିଥାଏ ଏବଂ ସମ୍ପର୍କରେ ଫାଟ ଆସିନଥାଏ। ତେଣୁ ଆପଣ ସୋମବାର ଦିନ ଭଗବାନ ଶିବଙ୍କୁ ଗୁଡ଼ ଦାନ କରିବା ଉଚିତ। ରାଶି। ଆପଣ ରାଶିର ଦାନ କରିବା ଦ୍ୱାରା ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଆସିଥାଏ। ଆପଣ ଦେଖିଥିବେ, ବେଳେବେଳେ ଆମ ପାଖରେ ଭରପୁର ଜ୍ଞାନ ଥାଇ ମଧ୍ୟ ଆମେ ଡରି ଯାଇଥାଉ, କାରଣ ଆତ୍ମବିଶ୍ୱାସ କମ୍ ଥାଏ, ଯାହା ବଢ଼ିଯାଏ ରାଶି ଦାନ କରିବା ଦ୍ୱାରା। ଶସ୍ୟ। ଯଦି ଆପଣ କାହାକୁ ଅନ୍ନଦାନ କରିବେ, ତେବେ ଆପଣଙ୍କ ଘରକୁ ଧନ ଆଗମନ ହୋଇଥାଏ। ଆପଣଙ୍କ ଘରର ଭଣ୍ଡାର ସବୁବେଳେ ଧନ ସମ୍ପତ୍ତି ଏବଂ ସୁନା ରୂପାରେ ଭରି ରହିଥାଏ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେଣୁ ଆପଣ ସୋମବାର ଦିନ ଅନ୍ନଦାନ କରନ୍ତୁ ଏବଂ ଶିବ ମନ୍ଦିରରେ ବି ଦାନ କରନ୍ତୁ। ଘିଅ। ଯଦି ଆପଣ ଘିଅ ଦାନ କରନ୍ତି, ତେବେ ରୋଗ ବୈରାଗ୍ୟ ଦୂର ହୋଇଥାଏ। ଆପଣଙ୍କ ଘରେ ଯାହାର ଦେହ ସବୁବେଳେ ଖରାପ ହେଉଥିବ, ତାଙ୍କ ଦେହରେ ଘିଅକୁ ସ୍ପର୍ଶ କରାଇ ଯଦି ଆପଣ ଦାନ କରିବେ, ତେବେ ତାଙ୍କ ଦେହ ସର୍ବଦା ସୁସ୍ଥ ରହିଥାଏ। ତେଣୁ ଯଦି ଆପଣ ଏହି ପ୍ରକାର ଭାବରେ ଏହି ସମସ୍ତ ଜିନିଷର ଦାନ କରନ୍ତି, ତେବେ ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିଥାଏ, ନଚେତ୍ ଏହାର ପରିମାଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।